Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ ଭଜା ବନାଉଛି। ଆଉ ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନେ ନୂଆକିରି ରୋଷେଇ କରୁଛନ୍ତି, ଖାସ୍ କରିକି ବିଗନର୍ସଙ୍କ ପାଇଁ ମୁଁ ଆଜି ନେଇ ଆସିଛି ବିନା ପିଆଜ ରସୁଣରେ ପୋଟଳ, ଆଳୁ ଆଉ ଭେଣ୍ଡିର ଗୋଟେ ସାଧା ଭଜା। ତ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଯେଉଁମାନେ ନୂଆ ନୂଆ ରୋଷେଇ ଶିଖିବାକୁ ଚାହୁଁଛନ୍ତି ବା ଶିଖୁଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ପ୍ରଥମରୁ ହିଁ ଆଳୁକୁ କାଟିକି ଧୋଇକି ରଖିଦେଇଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ଆଳୁ କାଟିକି ମୁଁ ନେଇଛି। ଆଉ ନେଇଛି ଆମର ପୋଟଳକୁ ବି ସେଇ ସେମ୍ ଲମ୍ବା ଲମ୍ବା କାଟିକି ରଖିଦେଇଛି। ଆଉ ଆମର ଭେଣ୍ଡିଟାକୁ ଏମିତି ରାଉଣ୍ଡ ସେପ୍ର ସରୁ ସରୁ କାଟିକି ରଖିଛି। ତ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ବସେଇ ଦେଇଥିଲି ଆଉ ମୁଁ କଡ଼େଇ ବି ତାତି ଯାଇଥିଲା। ମୁଁ ଏଇଠି ପକାଇଦେଲି ଆମର ଆବଶ୍ୟକ ଅନୁସାରେ ଯେତିକି ପରିମାଣର ପରିବା ନେଇଥିଲି ସେତିକି ଦେଖିକି ଟିକେ କମ୍ ବେଶୀ ତେଲ ହେଇପାରେ। ତ ମୁଁ ନେଇଯାଇଛି ରିଫାଇନ୍ ତେଲ। ତେଲ ଏଠି ତାତିଗଲା ପରେ ମୁଁ ଏଇଠି ପକାଇଦେଲି ଆମର ଶୁଖିଲା ଲଙ୍କା 2ଟା ଆଉ କଞ୍ଚା ଲଙ୍କା ଟିକେ ପକାଇଦେଲି। ଲଙ୍କା ମୋର ଭଲ ଭାବରେ ଫୁଟିଗଲାଣି, ତ ମୁଁ ସେଇଠି ପକାଇଦେଲି ଟିକେ ଜିରା। ଆଉ ଜିରାକୁ ଆମେ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଜିରା ବି ଭଲ ଭାବରେ ହେଇଗଲାଣି। ତ ଏଇଠି ମୁଁ ପକାଇ ଦେଉଛି ଆମର କାଟିକି ରଖିଥିବା ସବୁ ପରିବା ମୁଁ ଏଇଠି ଦେଇଦେଉଛି। ଭେଣ୍ଡି, ଆଳୁ, ପୋଟଳ ସବୁ ଏଇଠି ଦେଇଦେଇଛି। ଏବେ ମୁଁ ଏଇଠି ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇଠି ଦେଇଦେଲି ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ। କେବଳ ଆପଣ ଜାଣିଛନ୍ତି କାଶ୍ମୀର ଲଙ୍କା ଗୁଣ୍ଡଟା କେବଳ ମାନେ କଲର୍ ଦିଏ, ରଙ୍ଗ ବିଲକୁଲ ବି କରେ ନା, କିନ୍ତୁ ରାଗା ଲାଗେନି, କେବଳ ଭଲ କଲର୍ ପାଇଁ ଦିଆଯାଏ। ତ ମୁଁ ଏଇଠି ଦେଇଦେଲି କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଏଇଠି ଦେଇଦେଉଛି ଆବଶ୍ୟକ ଅନୁଯାୟୀ ଲୁଣ। ତ ବର୍ତ୍ତମାନ ମୁଁ ଏଇ ସବୁ ମସଲା ସହିତ ଆମର ଯେଉଁ ଆଳୁ ପରିବା ପକେଇଛି, ସବୁ ପରିବା ଏ ମସଲାକୁ ଭଲ ଭାବରେ ତାକୁ ଗୋଳେଇ ଦେବି। ଏବେ ଦେଖିପାରୁଥିବେ, ମୁଁ କିଛି ସମୟ ଗୋଳେଇଲା ପରେ ମୋ ଭଜାଟା ପୁରା ମସଲା ସହିତ ଭଲକି ଗୋଳେଇ ଗାଳି ଦେଲି। ଆଉ ବର୍ତ୍ତମାନ ଆକୁ ଆମେ ଘୋଡ଼େଇବାନି, ନ ଘୋଡ଼େଇକି ତାକୁ 5 ମିନିଟ୍ ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି 5 ମିନିଟ୍ ତାକୁ ପୁରା ଖୋଲା ଛାଡ଼ିଦେବା। ପ୍ରାୟ 5 ମିନିଟ୍ ହେଇଗଲା। ଆଉ 5 ମିନିଟ୍ ପରେ ଦେଖନ୍ତୁ ଭଜା ଆମର କେତେ ଭଲ ଭାବରେ ମାନେ ପୁରା କଡ଼ା ଭାବରେ ହେଇଗଲା। ଆଉ ଆପଣମାନେ ଭାବୁଥିବେ ଯେ ପ୍ରକୃତରେ ଭେଣ୍ଡିଟା ପଡ଼ିଛି ଏମିତି ଏକାଠି, ଯେହେତୁ ଭେଣ୍ଡିଟା ଆମର ଟିକେ ନାଳ ଅଂଶ ରହେ, ଭେଣ୍ଡିଟା ଏମିତି କରିବା ଦ୍ୱାରା କ'ଣ ହେବ ନା ଭେଣ୍ଡିଟା ଯେଉଁ ନାଳୁଆ ନାଳୁଆ ରୁହେ, ସେ ନାଳୁଆ ଅଂଶ ବିଲକୁଲ ବି ରହିବନି। ଆଉ ଭେଣ୍ଡିଟା ଭଲ ଭାବରେ ଏଇଠି ପୁରା ଫୁଲ୍ ଆଞ୍ଚ ଯେଉଁ ଦିଆହେବ ସେଥିରେ ସେ ପୁରା ଭଲ ଭାବରେ ହେଇଯିବ ଆଉ ଭେଣ୍ଡି ବିଲକୁଲ ବି ନାଳୁଆ ଲାଗିବନି। ତେଣୁ ଆପଣମାନେ ଥରେ ଏମିତି ନିହାତି ଟ୍ରାଏ କରନ୍ତୁ। ବିଲକୁଲ ନ ଘୋଡ଼େଇକି 5 ମିନିଟ୍, ଫାଷ୍ଟ 5 ମିନିଟ୍ ତାକୁ ସେମିତି ଛାଡ଼ି ଦିଅନ୍ତୁ। ତ ଆପଣମାନେ ଦେଖୁଥିବେ, ମୁଁ ଏଇଠି ତାକୁ ଆଉ ଥରେ ବାରମ୍ବାର ଟିକେ ଲେଉଟ ପାଉଟ କରିଦେଉ। ଏମିତି ଦେଖନ୍ତୁ, କିଛି ସମୟ ଏପଟ ସେପଟ ଲେଉଟ ପାଉଟ କଲା ପରେ ମୁଁ ତାକୁ ଗୋଟେ ଜାଗା କରିଦେଲି ଆଉ ଥାଳିଟା ଘୋଡ଼େଇ ଦେଲି। ବର୍ତ୍ତମାନ ଆମେ 5-7 ମିନିଟ୍ ତାକୁ ଏମିତି ଛାଡ଼ିଦେବା। 7 ମିନିଟ୍ ପ୍ରାୟ ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ ମୋର ଭଜାକୁ, ମାନେ ଆପଣମାନେ ଭଜାକୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ, ମାନେ ଭଲସେ ତଳ ଆଡ଼ୁ ଦେଖନ୍ତୁ କେତେ ବଢ଼ିଆ ମୁସମୁସିଆ ହେଇଯାଇଛି। ମୁଁ ପ୍ରକୃତରେ ଅଳ୍ପ ତେଲ ହିଁ ୟୁଜ୍ କରିଛି, ବେଶୀ ତେଲ ଦେଖନ୍ତୁ ତେଲ କଡ଼େଇରେ ଦେଖନ୍ତୁ ବେଶୀ ତେଲ ନାହିଁ, ପୁରା ଯେମିତି ଗୋଟେ ତେଲ ଚୁପ୍ ଚୁପ୍ କରିକି କରନ୍ତି ସେମିତି କରିନି, ବାସ୍ ହାଲକା ତେଲ ଦେଇଛି। ତେଣୁ ଭଜାଟା ଦେଖନ୍ତୁ ଏଇଭଳିଆ ହେଇଛି। ତ ବର୍ତ୍ତମାନ ଆଉ ଆମେ ଆକୁ ଘୋଡ଼େଇବା ବିଲକୁଲ ବି ଦରକାର ନାହିଁ, ତାକୁ ଆମେ ଏମିତି ଛାଡ଼ିଦେବା। ଏଇ ପ୍ରୋସେସ୍ରେ ଆମେ ଆଉ 5 ମିନିଟ୍ ତାକୁ ଏମିତି ଖୋଲାରେ ଛାଡ଼ିଦେବା। ତ ଦେଖନ୍ତୁ ଭଜା ତାର ହେଉଥିଲା, ସେଇ ଭିତରେ ମୁଁ ଧଣିଆ ପତ୍ର କିଛି ଧୋଇକି ଆଣିଲି ଭାରି। ଆଉ ଧୋଇକି ଆଣିକି ଭଜାରେ ପକାଇଦେଲି, କାହିଁକିନା ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ଆଉ ଧଣିଆ ପତ୍ରଟା ପକାଇଲେ ତା ବାସ୍ନାଟା ଆଉ ଟିକେ ବେଶୀ ଭଲ ଲାଗିବ, ସେ ସେଇଥିପାଇଁ। ତ ଯଦି ଯେଉଁମାନେ ଧଣିଆ ପତ୍ର ଭଲ ପାଆନ୍ତିନି ତାକୁ ଆଭଏଡ଼ କରିବେ, କିଛି ଅସୁବିଧା ନାହିଁ। ତ ମୁଁ ଧଣିଆ ପତ୍ର ପକାଇକି ପୁଣି ଥରେ ଭଜା ଗୁଡ଼ାକୁ ଲେଉଟ ପାଉଟ କରିଦେଉଛି।
ଆଉ ଭଜା ଲେଉଟ ପାଉଟ କରିକି ସାଇଡ଼୍ ଚାରିପଟକୁ ଖେଳେଇ ଦେଉଛି। ତ ଏଇ ପ୍ରୋସେସ୍ରେ ଆଉ 5 ମିନିଟ୍ ଛାଡ଼ିଦେବା ଆଉ ତାପରେ ଆମ ଭଜା ହେଇଯିବ ପୁରା ରେଡ଼ି। ଦେଖନ୍ତୁ, ପ୍ରାୟ 5 ମିନିଟ୍ ପୁରା ହେଇଗଲାଣି। ଆଉ ମୁଁ ଭଜାକୁ ପୁଣି ଥରେ କାମ ଟିକେ ସେପଟେ ସାରିକି ବାଗେଇ ଦେଇକି ଆସିଲି ଭାରି ଏପଟେ ପୁଣି ଭଜାଟା ଲେଉଟେଇବା ପାଇଁ। ଦେଖନ୍ତୁ, ମୋ ଭଜା ପୁରା ପ୍ରାୟ ନୁହଁ, ପୁରା ଭଜା ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ଏମିତି ଗରମା ଗରମ ଆପଣମାନେ ଚାହିଁଲେ ଓଷା ବାରରେ ବା ଯେଉଁମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, ବାସ୍ ଏମିତି ଆରାମସେ ବନେଇକି ରୁଟି, ପରଟା ଆଉ ଅରୁଆ ଭାତ ସହିତ ଆରାମସେ ଖାଇପାରିବେ। ଉଷୁନା ପଖାଳରେ ବି ଖାଇପାରିବେ, ଉଷୁନା ଭାତରେ ବି ଖାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେଉଛି।